ଦିଲ୍ଲୀବାବୁକୁ ଆମେ ମେଡ଼ିକାଲ ପାଖରେ ଆସେ।
Hello guys, welcome back your YouTube channel. ତ ଆଜିର ଯେଉଁ ବ୍ଲଗ୍ ହେଉଛି, ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଅଛି। ଆଉ ଭୁବନେଶ୍ୱର ବ୍ଲଗ୍ଟା କ'ଣ ପାଇଁ ଷ୍ଟାର୍ଟ କଲି? କାରଣ ଆପଣମାନେ ଜାଣିପାରିଥିବେ, ଆମେ ଯାଉଛୁ ଅମରନାଥ। ଆଉ ଅମରନାଥ ପାଇଁ ଆମେ ଡକ୍ଟରଙ୍କ ସାଙ୍ଗେ କଥା ହେଇଥିଲୁ, ଯେଉଁଟାକି ଅମରନାଥ ସାଇନ୍ ବୋର୍ଡ଼ରେ ଆମର ଯୋଡ଼ାଏ ମେଡ଼ିକାଲ ରହୁଛି, ଗୋଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଉ ଗୋଟେ ଖୋର୍ଦ୍ଧା ମେଡ଼ିକାଲ। ଦୁଇଟା ମେଡ଼ିକାଲ। ଆମେ ଭୁବନେଶ୍ୱରଟା ଯେହେତୁ ପାଖ ଆମ ପାଇଁ, ତ ଭୁବନେଶ୍ୱର ଆସୁଛୁ। ରହିଯାଉଛି ଟିକେ, ଗାଡ଼ିଟା ପାରି କରିଛି, ଆପଣଙ୍କୁ ଜ୍ଞାନ ଦେବି। ତ ଭୁବନେଶ୍ୱର ମେଡ଼ିକାଲରେ ଆମେ ଯାଇକି ଆମର ରେଜିଷ୍ଟ୍ରେସନ କରିବୁ, କାରଣ ଡକ୍ଟର କହିଥିଲେ କି ଆମେ ଆଗରୁ ଯାଇକି ଦେଖା କରିଦେଇଥିଲୁ। ତ ସିଏ କହିଥିଲେ କି ସୋମବାର ଦିନ ଆସ, ଆଉ ସୋମବାର ଦିନ 9ଟା ବେଳକୁ ଆସ। କିନ୍ତୁ ଶଳା ଆମ ପିଲା ସବୁ ବାହାରିଛନ୍ତି 11ଟା ବେଳକୁ। ତାଙ୍କେ ଡାକ୍ତର କ'ଣ କହୁଛି କରୁଛି କି ନାହିଁ, ନହେଲେ ଫେରିକି ଆସିବୁ। ଆଉ ତ ଭାଇ, ଆମେମାନେ ସବୁ ଆସିକି ଅଛୁ ବର୍ତ୍ତମାନ ଭୁବନେଶ୍ୱର ମେଡ଼ିକାଲ ପାଖରେ। ଆମ ଭାଇଙ୍କ ପାଖେ ଜେରକ୍ସ ସିରା କଡ଼ାକଡ଼ି ଚାଲିଛି। ଆଉ ଜେରକ୍ସ ସିରା କେହି କାଢିନାହାନ୍ତି କାଲି ରାତିରୁ, ଫଟୋ ଫଟୋ କିଛି ଆଣିନାହାନ୍ତି, ସେମିତି ବାଇକ୍ ଧରିକି ଆଇଛନ୍ତି ଏଠି ମୁହଁ ଦେଖିବାକୁ ଆଇଛନ୍ତି। ଆଉ ଦେଖନ୍ତୁ ତାଙ୍କ ଦିବ୍ୟ ମୁହଁଟି। ଆଉ ଫଟୋ ପଠଉନ, ମୋ ଫଟୋଟା ନାଙ୍ଗା ଫଟୋ ପଠେଇଛି। ଏଇ ବର୍ତ୍ତମାନ ଆମେ ଅଛୁ 6 ନମ୍ବର ମେଡ଼ିକାଲ, ଯେଉଁଟାକି ଆମର କ୍ୟାପିଟାଲ ହସ୍ପିଟାଲର ଜଷ୍ଟ ବ୍ୟାକ୍ ସାଇଡ଼୍ ଅପୋଜିଟ୍ରେ ଅଛୁ। ଆଉ ଏଇଠି ଜଷ୍ଟ ଛୋଟିଆ ଦୋକାନଟେ ଅଛି, ସେଇଠି ଆମେ ଦେଇଛୁ। ଭାଇ ସିଏ ବିଜାରିଆ ହେଇଗଲେ, କାହିଁକିନା ଆମେ ସବୁ ଏଠି, ସିଏ ସେଠି ଗରମରେ ଇଏ କରୁଛନ୍ତି। ବୁଝିଲେ କି ନାଇଁ ମାଲିକ କଥାଟା? କିନ୍ତୁ ଏଠି ତେଲ ମୋର ଯାକୁ ପଠାଉଛି ଯାହାର ସେଠିକି ଭାଇଙ୍କ ପାଖକୁ ଟିକେ ଫଟୋଟା ଇଏ କହୁଛି, ନାଇଁ ମୁଁ ଯିବିନି। ଇଏ ବି କହୁଛି ମୁଁ ଯିବିନି, ଇଏ ବି କହୁଛି ମୁଁ ଯିବିନି। ଆଉ ଯାଉନୁ?
ଯାଉନୁ, ଯାଉନୁ।
ଇଏ ଦାନ୍ତ ଛୋଡ଼ୁଛୁ କ'ଣ? ଯାଉନୁ?
ଯାଉନୁ।
ଏ ଚିଡ଼ି ଯିଏ ଭାଇ ମନା କରି ଡକ୍ଟର 12ଟା ହେଲାଣି, ଯା।
ଏ ଯା ଦିଲୁ, ତୋ ଫଟୋଟା ଆମେ ଅପେକ୍ଷା
ତୋର ପର୍ସନାଲି କାମ ହବ, ତୁ ଖାଲି ତାଙ୍କୁ ପଠେଇଦେ।
ଦିଲୀପ ଯା, ତୋ ଫଟୋ।
ଦିଲୀପ, ତୁ ଯା।
ମୋବାଇଲ କରିଦବ।
ଭୁଲ କଣ ଫଟୋଟା କଣ ଗାରେଇ ଦବ ନା?
ତ ଏ ଗାଇସ୍, ବର୍ତ୍ତମାନ ମୁଁ ଆସିକି ଅଛି ଘରେ। ଯେହେତୁ ରାତି ଯାକ ଦୋକାନ ଖୋଲିଥିଲି, ବର୍ତ୍ତମାନ ଆସିକି ଅଛି ଘରେ। ତ ଆପଣମାନେ ଷ୍ଟାର୍ଟିଂରୁ ସବୁ ଯେଉଁ ବ୍ଲଗ୍ ଦେଖିଲେ, ତ ଆମେ ଯାଇଥିଲୁ ଫାଷ୍ଟ ଅମରନାଥ ପାଇଁ ଫର୍ମ ରେଜିଷ୍ଟ୍ରେସନ୍ କରିବାକୁ। ତ ଏମିତି କ'ଣ ସମସ୍ତଙ୍କର ଅଲଗା ଅଲଗା ଡେଟ୍ ବାହାରିଲା, କାହିଁକିନା ଗୋଟେ ଡେଟ୍ରେ ସ୍ଲଟ୍ ନଥିଲା। କାହିଁକିନା ଦେଖନ୍ତୁ, ଆପଣମାନେ ଜାଣିଥିବେ ଦୁଇଟା ରାସ୍ତା ରହୁଛି, ଗୋଟେ ପେହେଲଗାଁव, ଗୋଟେ ବାଲଟାଲ। ଯେଉଁଟାକି ମାନେ ଲେଖା ହେଇଛି କି ଶାସ୍ତ୍ରରେ ପେହେଲଗାଁव ପଟେ ଗଲେ ଶୁଭ ଭଲ, ଯେଉଁପଟେ କି ଶିବ ଯାଇଥିଲେ। ଏମିତି ମାନେ ଆମେ ତ ଆଗରୁ ଶୁଣିଛୁ, ତ ସେଇ ଯୋଗୁଁ ଆମେ ପେହେଲଗାଁव ପଟେ ଆପ୍ଲାଏ କଲୁ। ତ ମୋର 13 ତାରିଖ ଆଉ ସାଙ୍ଗମାନଙ୍କର 16, 17 ଏମିତି ଡେଟ୍ ହେଇଛି। ତ ଯେହେତୁ ଏତେ ପଛକୁ ମୁଁ ହେଇଛି, ତ ମୋତେ ଆଗୁଆ ଯିବାକୁ ପଡ଼ିବ। ତ ଆପଣମାନେ କେମିତି କ'ଣ ଯିବେ, ତ ସେଇଟା ମୁଁ କହିବି। ଲାଷ୍ଟ ବ୍ଲଗ୍ ଯାଏଁ ଦେଖନ୍ତୁ, ଆପଣମାନେ କେମିତି କ'ଣ ଯିବେ ପୁରା ପ୍ରୋସେସ୍ କହିଦେବି ଯିବେ। ବର୍ତ୍ତମାନ ମୁଁ ଆସିକି ଅଛି ଘରେ, ଦେଖିପାରୁଥିବେ। ଆଉ ମା ଏଠି ଫୁଲ ତୋଳୁଛି, ଫୁଲ ତୋଳିକି କ'ଣ ମାଳ କରୁଛି ମଙ୍ଗଳାଙ୍କ ପାଇଁ। ଆଉ ବର୍ତ୍ତମାନ ମୁଁ ଯିବି ଗାଧେଇ ପାଧେଇକି ଧୂପ ଦେବି, କାହିଁକିନା ଆମ ବାପା ଗାଡ଼ି କିଣିଲାଠୁ ବି ଅଟୋ ଟିକେ ଧୂପ ଦିଅନ୍ତିନି କି ଏଇ ଦୋକାନରେ ଦିଅନ୍ତିନି। ସିଏ ମନ ଇଚ୍ଛା, ଯଦି କୋଉଦିନ ମୁଡ଼ ହେବ ଅଟୋରେ ଧୂପ ଦିଆହେବ, ଦୋକାନରେ ଧୂପ ଦିଆହେବ, ହେଲା। ତ ବର୍ତ୍ତମାନ ଯିବା ଗାଧେଇ ପାଧେଇ ଧୂପ ଦେବା, ଆଉ ତିନି ଚାରିଟା ଟିକେ ରିଲ୍ସ କରିବାକୁ ଯିବା। ତ ଆପଣମାନେ ଜଣେ କହିଥିଲେ, ଭାଇ ତୁମେ ମଦ ପିଉଛ? ନାଇଁ, ଆମେ କେମିତି ରିଲ୍ସ କରୁଛୁ ସେଇଟା ଆପଣମାନେ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ। ସେଇଟା ମଦ ପିଆ ହେଉଛି କି ତା ଭିତରେ ପାଣି ମିଶା ହେଉଛି, କ'ଣ ହେଉଛି, ସେଇଟା ଲାଷ୍ଟ ଯାଏଁ ଦେଖନ୍ତୁ, ବ୍ଲଗ୍ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଗାଧେଇ ପାଧେଇ ମୁଁ ଆସେ ଏଠି। ଖରାବେଳେ ବି ଭଲ ଲାଗୁଛି କ୍ୟାମେରା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ ସାନ ଭାଇକୁ ଧରିକି ବର୍ତ୍ତମାନ ଆମେ ଯାଉଛୁ କେଉଁଠିକି? ଦୋକାନରେ ଧୂପ ଦେବି, ତା ଟିକେ ଜଳଖିଆ କରିବୁ। ବହୁତ ଜୋରେ ଭୋକ, ରାତି ଯାଉ ଯେହେତୁ ଅନିଦ୍ରା। ଆଉ ଟିକେ ଗୋଟେ ପିଡ଼ିଏଟର ବଜେଇବି, କାହିଁକିନା 12ଟା ଯାଏଁ ଚିଆଁବାକୁ ପଡ଼ିବ। ଆମ ମାଇକ୍ରୋ ଓଭେନ୍ ଯେଉଁ ପେଟିସ୍ ଗରମ ଦୋକାନ, ସେଇଟା ପୋଡ଼ିଯାଇଛି। ତ ସିଏ ଆଜି ଆସିବ, ଯେହେତୁ ଚିଆଁବାକୁ ପଡ଼ିବ, ନହେଲେ ବାପା ଜାଣିପାରିବେନି। ଅବିକା ଧୂପ ଦେଇକି ଯିବା, ସେଇଠି ଆପଣମାନଙ୍କୁ ବସିବି, ଠିକ୍ ପୁରା ଭଲ ଭାବରେ ଜଣେଇବି କେମିତି କ'ଣ ସବୁ ସିଷ୍ଟମ୍। ତ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ। ବର୍ତ୍ତମାନ ଏଇ ହେଉଛି ଆମ ଗାଁ ରୋଡ଼। ଆମ ଗାଁ ରୋଡ଼ କ'ଣ ଆପଣମାନଙ୍କୁ ଦେଖେଇବି ଗାଇସ୍। କାର୍ଟା କାହିଁ ରହିଲା? ଯଦି ଆସିବ ତାକୁ ଟିକେ ଚୁକି ରହିଲା ନା ଗଲା? ନାଇଁ, ପଳେଇଲା ରେ। ତ ହେ ଗାଇସ୍, ଆମେ ଏବେ ଅଛୁ ଆମର ଇନଫୋସିସ୍ ରୋଡ଼, ଦେଖିପାରୁଥିବେ। ସେ ଯେଉଁ ବିଲ୍ଡିଂ ସାଇଡ଼୍ରେ ଦେଖାଯାଉଛି, ସେଟା ହେଉଛି ଆମର ଇନଫୋସିସ୍। ସେ ସାଇଡ଼୍ରେ ସନ୍ଧ୍ୟାବେଳ ଟାଇମ୍ରେ ସବୁ ଆସିକି ପୁଅ ଝିଅ କପୁଲ୍ସ ବସନ୍ତି, ଆମେ ସେଇଠି ରିଲ୍ସ କରୁ। ଅବିକା ଟାଇମ୍ ହେଇଯାଇଛି 10ଟା 11ଟା ପାଖାପାଖି, କିନ୍ତୁ ଖରା ଦିନ ଯେହେତୁ ଖରା ମାଡ଼ି ଆସିଛି। ତ ଆମେ ଆସିଥିଲୁ ପୁଅର ମୋର ରିଲ୍ସ ପାଇଁ, କିନ୍ତୁ ଇଏ ବ୍ୟକ୍ତି ଜଣକ ଯାଇଥିଲେ ବିହାର। ଆକୁ ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇଥିଲୁ ଅନ୍ଧାରୁଆ, ରାତିରେ ନିଦ ହୁଏନି ଆକୁ, ଆମେ ଯାଇଥିଲୁ ଅନ୍ଧାରୁଆ। ଇଏ ଯାଇଥିଲା ବିହାରରେ ସାଙ୍ଗସାଥିରେ କାରରେ ଯାଇଥିଲା, ମାନେ 25,000 ଟଙ୍କା ତେଲ ପକେଇ ଯାଇଥିଲେ ବିହାର। କାହା ମୁହଁକୁ ଲାଜ ନାହିଁ।
ତା ବାଦେ ଖାଇବା ପିଇବା ଅଛି ନା।
ଖାଇବା ପିଇବା ପୁଣି ଅଛି, କେତେ କ'ଣ ଅଛି। ଟ୍ରେନରେ ଯାଇଥାନ୍ତୁ ଟଙ୍କା 2000 ବହିଗୁଣ୍ଡ। ତୁ କ'ଣ ପାଇଁ ଗଲୁ କାରରେ? ପଇସା ପ୍ରବଳ, ଗୋଟାଏ ପୁଅ ଆଜ୍ଞା, ଭରା ପଇସା।
ଯିବା କାରରେ ଗଲେ ଅନ୍ the ୱେରେ ଯିବୁ।
ବାଟରେ କୋଉ କୋଉ ଜାଗା ଅଛି କ'ଣ ସେଟା ଜାଣିବୁ।
ତୁ ତ ମୁଁ ଦେଖିଛି ଗୋଟାଏ ଲାଇଟ୍ ପାଖେ ଫଟୋଟାକୁ ଚପକେଇକି ଷ୍ଟୋରି ଦେଇଛୁ।
କରନ୍ତୁ ଆଜ୍ଞା, ଫୋନ୍ ଆସିଛି। ହ୍ୟାଲୋ।
ଭାବୁଥିବେ ଆମେ ଡ୍ରିଙ୍କସ୍ କରିକି ରିଲ୍ସ କରୁ। ଆକ୍ଚୁଆଲି ଡ୍ରିଙ୍କସ୍ ଫ୍ରିଙ୍କସ୍ କିଛି ନଥାଏ, ନର୍ମାଲି। ଦେଖନ୍ତୁ ଏଠି ଗାଇସ୍, ଏଠି ଆଗରୁ ଲୋକମାନେ ପିଇକି କାଚ ପକେଇଛନ୍ତି। ଦେଖିଲ, 1, 2, 3, 4। ତ ଏଇ କାଚରେ ଆମେ କ'ଣ କରୁନା, ଗୋଟେ ପାଣି ବୋତଲଟେ କିଣିକି ଆଣୁ ଆଉ ଏଇ ପାଣି ବୋତଲକୁ ସେ କାଚରେ ପୂରେଇ ଦେଉ ଆଉ ରିଲ୍ସଟେ ବାଡ଼େଇଥାଉ। ଲୋକମାନେ ଭାବନ୍ତି କି ଆମେ ଡ୍ରିଙ୍କସ୍ କରିକି ରିଲ୍ସ କରୁଛୁ। ଆଉ ଏଇଆ ହେଉଛି କଥା। ଆଉ ଏଠି ଦେଖନ୍ତୁ ଗଛ ଗୋଟେ, ଏଇ ଗଛ ଅଛି ବୋଲି ଆମେ ଏଠି ବସୁ, ନହେଲେ ଆଖପାଖ ଅଞ୍ଚଳରେ ଗୋଟେ ଗଛ ନାହିଁ, କିଛି ନାହିଁ, ଛାଇ ନାହିଁ। ମାନେ ଏତେ ସବୁ ଜାଗା ଫାଗା କିଣିକି ଘର କରିଛନ୍ତି, ଆଉ କ'ଣ ଗଛ ରହିବ? ତ ଏଇଠି ଗୋଟେ ଗଛ ଅଛି ବୋଲି ଯେହେତୁ ଶାନ୍ତି ଲାଗୁଛି। ଚାଲନ୍ତୁ ଦୁଇ ତିନିଟା ରିଲ୍ସ ବାଡ଼ିଆ, ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି କେମିତି କ'ଣ ଫୁଲ୍ ପ୍ରୋସେସ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଥମ୍ବନେଲ୍ରେ ତ ଆପଣମାନେ ଦେଖିପାରୁଥିବେ ଅମରନାଥ ପାଇଁ ରେଜିଷ୍ଟ୍ରେସନ୍। ତ ଆହୁରି ଅଛି, ଦୁନିଆ ଦିନ ବାକି ଅଛି। ଆପଣମାନେ ବି ଚାହିଁଲେ ଅମରନାଥ ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଆକ୍ଚୁଆଲି ଜିରୋ ମନିରେ ଯିବେ, ମାନେ କେମିତି କ'ଣ ଆପଣଙ୍କ ପାଇଁ ରେଜିଷ୍ଟ୍ରେସନ୍ ପାଇଁ କିଛି ପଇସା ଲାଗିବନି। ମୁଁ ଟିକେ ଯେହେତୁ ପ୍ରଥମ ଥର କଲି, ମୁଁ ଆଗରୁ ଜାଣିନଥିଲି କେମିତି କ'ଣ ଜାଣି, ତ ସେଇ ଯୋଗୁଁ ମୋର 150 ଟଙ୍କା ଖର୍ଚ୍ଚ ହେଇଥିଲା। ନହେଲେ ଆପଣମାନେ SBI ବ୍ୟାଙ୍କରେ ଯାଇକି କରିପାରିବେ, ଟଙ୍କା 70 ଟଙ୍କା କି 60 ଟଙ୍କା ଖର୍ଚ୍ଚ ହେବ। ଇଏ କ'ଣ ଗୋଟେ ପଇସା? ଆପଣମାନେ ଆରାମସେ କରିପାରିବେ। କେମିତି କ'ଣ ପ୍ରୋସେସଟା ମୁଁ ସେ କଥା କହିଦେଉଛି। ତ ଯଦି କିଏ ଭୁବନେଶ୍ୱରରୁ ଦେଖୁଛ, ଆପଣମାନେ ଗୁଗଲକୁ ଯାଇକି ଅମରନାଥର ସାଇନ୍ ବୋର୍ଡ଼ ଆଉଛି, ସେଥିରେ ମାରନ୍ତୁ, ମେଡ଼ିକାଲ ସବୁ ଦେଖେଇଦେବ। ସେଥିରେ ସବୁ ରହିଛି କେଉଁ ଷ୍ଟେଟ୍ରେ କେଉଁ କେଉଁ ମେଡ଼ିକାଲ ରହିଛି। ଆମର ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଖୋର୍ଦ୍ଧାରେ ଗୋଟେ ମେଡ଼ିକାଲ ଦେଇଥିଲା, ଆଉ ଗୋଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଦେଇଥିଲା। ତ ଯେହେତୁ ଆମର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖ, ତ ଆମେ କ୍ୟାପିଟାଲ ହସ୍ପିଟାଲ ପଳେଇଥିଲୁ। ଆଉ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଆମେ ପହଞ୍ଚିଲୁ, ଡାକ୍ତରଙ୍କୁ ଆମେ ଜଣେଇଲୁ, ଆଜ୍ଞା ଆମେ ଅମରନାଥ ବାବାଙ୍କୁ ଦର୍ଶନ କରିବୁ ଆଉ ଆମକୁ ହେଲ୍ଥ ସାର୍ଟିଫିକେଟ୍ ଦରକାର। କିନ୍ତୁ ଡାକ୍ତର ଆମକୁ ଆନ୍ସର୍ ଦେଲେ, କହିଲେ ତୁମେ ଆଗ ଏଠି ମିନି ଅମରନାଥ ବୁଲ, ତାପରେ ସେଠି ଯାଇକି ରିଏଲ୍ ଅମରନାଥ ବୁଲିବ। ଆଉ ଆକ୍ଚୁଆଲି ସତ କଥା, କାହିଁକିନା 4 ଦିନ ଯାକ ଆମେ ମେଡ଼ିକାଲ ଧାଇଁ ଧାଇଁ ଆମର ତେଲ 1200 ଟଙ୍କାର ପଳେଇଥିଲା ଗାଡ଼ିରୁ, ଆଉ ଖାଇବା ପିଇବା ଏମିତି ହେଇକି ଟଙ୍କା 1000 2000 ଖର୍ଚ୍ଚ ହେଇଗଲା, ମାନେ ଖାଲି ମେଡ଼ିକାଲ ଧାଇଁ ଧାଇଁ। ଗୋଟେ ଦିନ ଯାଇଥିଲୁ, ବ୍ଲଡ଼ ଦେଇକି ଆଇଲୁ। ଆଉ ବ୍ଲଡ଼ ପୁଣି ଏପଟ ହାତରୁ ନେବେ ଗୋଟେ ଥର, ଏପଟ ହାତରୁ ଦୁଇଥର, ଟୋଟାଲ୍ 3 ଡବା ସେ ବ୍ଲଡ଼ ନେବେ। ତାପରେ ଏମିତି ହେଲ୍ଥ ସାର୍ଟିଫିକେଟ୍ ହେବ, ଶ୍ୱାସ ସାର୍ଟିଫିକେଟ୍, ଯେଉଁ ମାନେ ହାର୍ଟର ଯେଉଁ ତୁମର କଫ ଏରିଆ କ'ଣ ଅଛି କି, ଯେହେତୁ ବରଫ ଏରିଆ, ତ ଶ୍ୱାସ ଅଛି କି ନାହିଁ, ସବୁ ହେଲ୍ଥ ଚେକଅପ୍ ହେବ, ବଡି ଚେକଅପ୍ ହେବ। ସବୁ ବଡି ଚେକଅପ୍ ହେଲା ପରେ ଗୋଟେ ତୁମକୁ ସେ ପେପର ଦେବେ, ସେଥିରେ ସବୁ ଡକ୍ଟର ସିଗ୍ନେଚର୍ ମାରିଲା ପରେ ଲାଷ୍ଟକୁ ତୁମର ସାର୍ଟିଫିକେଟ୍ ମିଳିବ। ଯଦି ବି କିଏ ଭିଡ଼ିଓ ଦେଖୁଛ, ଯଦି ବି କିଏ କ୍ୟାପିଟାଲ ମେଡ଼ିକାଲରେ କରୁଛ, ରୁମ୍ ନମ୍ବର 14ରେ ସେ ଡାକ୍ତର ଭାଇ ରହୁଛନ୍ତି ଆମର, ଯେଉଁମାନେ କି ଯେଉଁ ଡକ୍ଟର ସିଗ୍ନେଚର୍ ମାରିଲେ ତୁମର ସେଠି ରେଜିଷ୍ଟ୍ରେସନ୍ ହେବ। ରୁମ୍ ନମ୍ବର 14, କେତେ? ରୁମ୍ ନମ୍ବର 14 ନୋଟିସ୍ କରିକି ରଖ, ଡାଇରେକ୍ଟ ଯିବ 14 ନମ୍ବର ରୁମ୍କୁ। ସେଠି ଆପଣମାନେ ବୁଝାବୁଝି କରିଦେବେ, ଆଜ୍ଞା କ'ଣ କେମିତି କ'ଣ କରିବୁ। ତ ଆପଣମାନଙ୍କୁ 2 ଦିନ ଲାଗିବ ମ୍ୟାକ୍ସିମମ୍, ତ 2 ଦିନ। ଆମେ ଯେହେତୁ ଜାଣିନଥିଲୁ ନୁହଁ, ଆମକୁ ମିଳିଲା ଲାଗିଲା 4-5 ଦିନ ଲାଗିଗଲା, କିନ୍ତୁ ଆପଣମାନଙ୍କୁ 2 ଦିନ ଲାଗିବ। 2 ଦିନ ବି ଲାଗିଲା ପରେ ଆପଣ 3 ନମ୍ବର ଦିନ କ'ଣ କରିବେ? ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣିବେ। ସାର୍ଟିଫିକେଟ୍ ଆଣି ସାରିଲା ପରେ ଭୁବନେଶ୍ୱରରେ ଅଛି, ବର୍ତ୍ତମାନ 2026ର ଅପଡ଼େଟ୍ କହୁଛି, ଭୁବନେଶ୍ୱରରେ ଅଛି ୟେସ୍ ବ୍ୟାଙ୍କ, କ'ଣ YES Yes bank ଅଛି, ଯେଉଁଟାକି ବାପୁଜୀ ନଗର ଡାହାଣ ପଟ ଅପୋଜିଟ୍ରେ ଅଛି। ତ ସେଠି ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ସେଠି ରେଜିଷ୍ଟ୍ରେସନ୍ କଲା ପରେ ବ୍ୟାଙ୍କ ବାଲା କହିବେ କି ମୋ ଆକାଉଣ୍ଟ, ମୋ ବ୍ୟାଙ୍କରେ ଗୋଟେ ଖାତା ଖୋଲ। ଭାଇ, ଖାତା ଖୋଲିବା ଆମର ଦରକାର ନାହିଁ, ଆପଣ ଆମେ ଆଇଛୁ ରେଜିଷ୍ଟ୍ରେସନ୍ କରିବାକୁ, ଆମର ରେଜିଷ୍ଟ୍ରେସନ୍ କରନ୍ତୁ। 150 ଟଙ୍କା କେତେ ଟଙ୍କା କ'ଣ ନେବେ ସେ କରିଦେବେ। ଯଦି ତାଙ୍କ ପାଖେ ଯୁକ୍ତି ତର୍କ କରିପାରିବନି, ତୁମେ କିଛି ସାଇଲେଣ୍ଟ ହେଇକି କରିବାକୁ ଚାହୁଁଛ, ତାହେଲେ ଡାଇରେକ୍ଟ ଯିବ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କରେ ହେଉଛି ଭୁବନେଶ୍ୱରରେ, ତ ଆରାମସେ କରିପାରିବ ତମେ। ତାପରେ ସେଠି ଯାଇକି ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ସେ ଡେଟ୍ ଆସିବ କି ଏତିକି ସାଇଡ଼। ବର୍ତ୍ତମାନ ତ ବହୁତ ଫିଲ୍ଅପ୍ ହେଇଗଲାଣି। ମୋର ଜୁଲାଇ 4-5ରୁ କ'ଣ ଖୋଲା, ମୋର 13 ତାରିଖ ବାହାରିଛି, ମୋ ସାଙ୍ଗମାନଙ୍କର 17, କାହାର 18, ଏମିତି ସବୁ ବାହାରିଛି। ତ ଯିଏ ଯାହାର ଅଲଗା ଯିବେ, ଆଉ କିଏ ଏକାଠି ଯାଇପାରିବେ ନାହିଁ। ତ ଆପଣମାନେ ବି ଚାହିଁଲେ ଅବିକା ଯଦି ଆହୁରି ଅଛି, ଆହୁରି ମାସେ ଦେଢ଼ ମାସ ଅଛି, ଫର୍ମ ପକାଇ ପାରିବେ, ଆରାମସେ ଯାଇକି ଦର୍ଶନ କରିପାରିବେ। ଏଇଆ ଟିକେ ତକଲିଫ କ'ଣ, କିଛି ତକଲିଫ ନାହିଁ। ଏଇଆ ଆମେ ଟିକେ ଆଗୁଆ ଯିବୁ, ଆପଣ ଟିକେ ପରେ ଯିବେ। କିନ୍ତୁ ଏଇ ସିଷ୍ଟମ୍ ଜାଣିଦିଅନ୍ତୁ ଆପଣମାନେ, ପ୍ରଥମେ ହେଲ୍ଥ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଦରକାର। ଆଉ ହେଲ୍ଥ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ରହୁଛି ସେଇଟା ବି କହୁଛି। ଆଧାର କାର୍ଡ଼ ଦରକାର। ତ ହେଲ୍ଥ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ରହୁଛି ମୁଁ ଆପଣମାନଙ୍କୁ କହୁଛି। ଆଧାର କାର୍ଡ଼ ଦରକାର, ଆଉ ଗୋଟେ ଯେଉଁ ପାସପୋର୍ଟ ଫଟୋ, ହଁ ପାସପୋର୍ଟ ଦରକାର, ଆଉ ଆମର ବ୍ଲଡ଼ ସାର୍ଟିଫିକେଟ୍। ଏଇ ତିନିଟା ଜିନିଷ ନେଇକି ଯାଇଥିବେ। ଆଉ ତିନିଟା ଜିନିଷ ନେଇକି ଗଲା ପରେ ଆଉ ଟେନସନ୍ ନାହିଁ। ଆଉ ଗୋଟେ ଫର୍ମଟେ ମୁଁ କହିବି, ଯଦି ସେଇଟା ଆପଣମାନେ ଯଦି ମେସେଜ୍ କରିବେ, ପର୍ସନାଲ୍ ମେସେଜ୍ କରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ମଦନ ପରିଡ଼ା ବ୍ଲଗ୍, ସେଥିରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ପଠେଇଦେବି ଆରାମସେ। ଆପଣମାନେ ସେଇ ଦୁଇଟା ପେପର୍ କାଢ଼ିକି ଯିବେ, ଆଉ କିଛି ଅସୁବିଧା ନାହିଁ, ଆରାମସେ ଫର୍ମ ଫିଲ୍ଅପ୍ କରିବେ।
ଯଦ୍ୱାରା କି 2026 ପାଇଁ ମୁଁ କହିଦେଉଛି, ଆମର ଭୁବନେଶ୍ୱରରେ କ୍ୟାପିଟାଲ ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲ, କିନ୍ତୁ କ୍ୟାପିଟାଲ ମେଡ଼ିକାଲ ଯିବେ। ଏତେ କହିଲେ ନା ଚିପଟ ବାହାରିବ ଅଟୋମେଟିକଲି। ଆଉ ତ କ୍ୟାପିଟାଲ ମେଡ଼ିକାଲ ଯିବେ, ଆରାମସେ ଆପଣ କରିକି ଆସିବେ। ତ ଭାଇ, ଭାଗ୍ୟରେ ଥିଲେ ବାବାଙ୍କ ଦର୍ଶନ ମିଳେ, ଯେଉଁଟାକି କେତେ 46 ଦିନ ନା 56 ଦିନ ପାଇଁ ଖୋଲା। ମାନେ କେଦାରନାଥ 6 ମାସ ପାଇଁ ଖୋଲା, କିନ୍ତୁ ଅମରନାଥ ମାତ୍ର 60 ଦିନ ବି ନୁହଁ, 54 ଦିନ ନା ଏମିତି ଅଳ୍ପ ଦିନ ପାଇଁ ଖୋଲା। ଏତିକି ଦିନ ଭିତରେ 3 ଲକ୍ଷ ଶ୍ରଦ୍ଧାଳୁ ଯିବେ। ଇଣ୍ଡିଆରେ କେତେ ଜନସଂଖ୍ୟା ଅଛି ଆପଣ କୁହନ୍ତୁ? ମାନେ ଏତେ ଜନସଂଖ୍ୟା ଭିତରୁ ଟୋଟାଲି 2 ଲକ୍ଷ 3 ଲକ୍ଷ ଲୋକ ଦର୍ଶନ କରିବେ ବାବାଙ୍କୁ। ତ ଭାବ, ଭାଗ୍ୟରେ ଥିଲେ ମିଳେ। ଏତେ ପାହାଡ଼ ପର୍ବତ ପଇସା ଖର୍ଚ୍ଚ କରି ବୁଲୁଛ, ଯାଅ ଥରେ ବାବା ବର୍ଫାନୀଙ୍କ ଦର୍ଶନ କରିକି ଆସ। ଆଉ ତାର ଦୁଇଟା ରୁଟ୍ ରହୁଛି, ଗୋଟେ ବାଲଟାଲ ରୁଟ୍ ଆଉ ଗୋଟେ ପେହେଲଗାଁव ରୁଟ୍। କିନ୍ତୁ ଆମେ ଜାଣିଛୁ କି ଯେହେତୁ ବୟସ୍କ ଲୋକମାନେ କହନ୍ତି, ପେହେଲଗାଁव ରୁଟ୍ ପଟେ ଗଲେ ଆପଣଙ୍କ ପାଇଁ ଶୁଭ, ଯେଉଁଟାକି 2 ଦିନ ଲାଗିବ ପାହାଡ଼ ଚଢ଼ିବାକୁ, କାରଣ 34 କିଲୋମିଟର ନା 45 କିଲୋମିଟର ଏମିତି ଯାତ୍ରା ରହିଯାଉଛି। ତ ଆରାମସେ ପେହେଲଗାଁव ପଟେ ଆପଣଙ୍କୁ ମିଳିଯିବ କି ଲେଟ୍ ଟିକେ ସ୍ଲଟ୍ ମିଳିବ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଇଏ କରନ୍ତୁ। ଆଉ ଯଦି କିଛି ବି ଆପଣଙ୍କର ଜାନକାରୀ ଦରକାର ଆଉ, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଏବେ ତ ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ଲୋକେସନରେ ଅଛୁ ଆଉ ଏଠି ଆମେ ରିଲ୍ସ ବନାଉଛୁ। କ୍ୟାମେରାମ୍ୟାନ୍ ଟିକେ ଇଆଡ଼େ ଆଇଲ। ତ ଆପଣମାନେ କହୁଥିଲେ, ରିଲ୍ସରେ କମେଣ୍ଟ କରିଥିଲେ ହେଲା, ତ ଭାଇ ଆପଣମାନେ ଏତେ ମଦ ପିଅନ୍ତୁ ନାହିଁ। ଆକ୍ଚୁଆଲି ଆମେ ମୁହଁକୁ ଦେଖୁନୁ, ତୁ କ୍ୟାମେରାମ୍ୟାନ୍ ହେଇକି ଲାଭ କଣ? ତ ସାଙ୍ଗମାନେ, ଆକ୍ଚୁଆଲି ମଦ ନୁହଁ, ଏଇ ବି କାଚରେ ମୁଁ ଆଗରୁ କାଲି ଆଇଥିଲୁ ରିଲ୍ସ କରିବାକୁ, ତ ଏଇ କାଚରେ ଆକ୍ଚୁଆଲି ଇଏ ପାଣି ଆକ୍ଚୁଆଲି ନୁହଁ, ଇଏ ହେଉଛି ପାଣି, ଇଏ ମଦ ନୁହଁ। ଦେଖନ୍ତୁ, ଇଏ ହେଉଛି ପାଣି, ଦେଖିଲ? ଇଏ କଣ ମଦ? ଦେଖିଲ ତ? ଏମିତି କେହି ମୋତେ ତ ଆକ୍ଚୁଆଲି ସିଗାରେଟ୍ ଫିଗାରେଟ୍ ଆଗରୁ ସିଏ ବ୍ରେକଅପ୍ ଟାଇମ୍ରେ ଟଣା ଟଣି ହେଉଥିଲା, କିନ୍ତୁ ମଦ ଫଦ ପିଆ ହେଉଥିଲା, ସେସବୁ ଆଉ ଏବେ କିଛି ନାହିଁ। ତ ବାଜ୍ୟ ଜିନିଷରେ ମୁଁ ଆଉ ଏଥର ପଇସା ଇନଭେଷ୍ଟ କରୁନାହିଁ। ତ ଏଥିରେ ଯେଉଁ କାଚଟା ଅଛି, ଏତେ ଟିକେ ଧୂଳି ଲାଗିଯାଇଛି, ଆକୁ ଟିକେ ନା ପୋଛି ଦେବୁ, ପାଣିରେ ଧୋଇଦେବୁ, ଆ ଭିତରେ ପାଣି ପୁରେଇ ଦେବୁ, ଆ ଭିତରେ ପାଣି ପୁରେଇକି ରିଲ୍ସଟା ବନେଇବୁ। ଯିଏ ଭାବିବ କି ଭାଇଙ୍କ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ଭାଇ ମଦ ପିଇକି ଗଡ଼ୁଛି ହେଲା।
No guys, this is very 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 bad ମଦୁଆ And this is very bad ଗଞ୍ଜଡ଼ିଆ।
ତ ସେସବୁ ଆମେ ଛାଡ଼ି ଦେଇଛୁ। ଦେଖନ୍ତୁ, ପାଣି ବୋତଲଟା ପୁଆଇଲୁ। ଦେଖନ୍ତୁ ଗାଇସ୍, ଇଏ ଯେଉଁ ପାଣିଟା ହେଇଛି କେବଳ ମୋ ପାଇଁ ହେଇଛି, ଏମାନେ ସବୁ ଥଣ୍ଡା ଫଣ୍ଡା ପିଇବେ ହେଲା। ତ ଖରା ଦିନ ଯେହେତୁ ସିଆଡ଼େ ପ୍ରବଳ ଖରା, ଆମେ ଭାବିଲୁ ଏଇଠି ଭିଡ଼ିଓଟା କରିବା। ଦେଖନ୍ତୁ, କାଚଟା ଧୁଆ ହେଇଗଲା, ବର୍ତ୍ତମାନ କାଚ ଚିକଣ ହେଇଗଲା। ଏ କାଚରେ ଆକ୍ଚୁଆଲି ମଦ ଆଉ କିଏ ପିଇଥିବ ନା। ଦେଖନ୍ତୁ, କାଚ ଧୁଆ ହେଇଗଲା, କାଚରେ କିଛି ନାହିଁ, କାଚରେ କିନ୍ତୁ ପାଣି ପଶିବ। ଜୟ କଳା। ହଁ, ଏତିକି ପଶିଲେ ତ ଲୋକ ଭାବିବେ ବୋଧେ ଅଧା ମଦ ପିଇକି ଅଛି ଆଉ। ବାସ୍, ପରଫେକ୍ଟ କଥା। ପାଣିଟା ଦେଇଦିଅ, ପାଣି ଆମେ ପିଇବା। ଦେଖନ୍ତୁ ଭାଇ, ପାଣି ପିଆ ହେଉଛି, କିନ୍ତୁ ଲୋକ ଜାଣିବେ ଆମେ ମଦ ପିଉଛୁ ହେଲା।
ହାତରେ କଣ ଧରିଛି କିରେ?
କିନ୍ତୁ ମଦ ଫଦ ସେସବୁ କିଛି ନାହିଁ, ଇଏ ହେଉଛି ପାଣି। ବାସ୍, ରିଲ୍ସ ପାଇଁ ଆମେ ଏମିତି କରୁ, କିନ୍ତୁ ସେସବୁ ଭଲ ନୁହଁ। ତ ସେସବୁ ଗୋଟେ ଟାଇମ୍ରେ ପିଆ ହେଉଥିଲା। କିନ୍ତୁ ଦେଖନ୍ତୁ, ବାଜ୍ୟ ଜିନିଷ ଏଇଟା କେତେ ଯାହାହେଲେ 160 ଟଙ୍କା, 170 ଟଙ୍କା ଏବେ ପଡ଼ୁଛି।
180 ନା?
180, ମାନେ 180 ଟଙ୍କାର ମଦ ପିଇବା ଅପେକ୍ଷା 180 ଟଙ୍କା କୁକୁର ଗାଈମାନଙ୍କ ପାଇଁ ଖାଇବାକୁ ନ ଦେବୁ। ପରଫେକ୍ଟ କଥା କହୁଛୁ, ହଁ କି ନାହିଁ?
ପରଫେକ୍ଟ, ହଁ।
ତ ଆମର ସେସବୁ ନାହିଁ। ଏ ଟାଇମ୍ର ଅଭାବ, ଦୋକାନ ଯୋଗୁଁ କୁଆଡ଼େ ବାହାରକୁ ଯାଇ ହୁଏ ନାହିଁ। ଆଉ ଦୋକାନ ଯୋଗୁଁ କୁଆଡ଼େ ବାହାରକୁ ଯାଇ ହୁଏ ନାହିଁ, କିନ୍ତୁ ଆମେ ବହୁତ ହେଲ୍ପ କରୁଛୁ। ଯେତେବେଳେ ଦୋକାନ ବନ୍ଦ କରୁ, ଏମିତି ବୁଲାବୁଲି ଭିତରେ କାହାର ତେଲ ସରିଯାଇଥିବ, କିନ୍ତୁ ଭିଡ଼ିଓରେ ସେସବୁ ନାହିଁ, କିନ୍ତୁ ହେଲ୍ପ କରୁଛୁ। ଆଉ ଇଏ ବି ଗୋଟେ ଥର ଗୋଟେ ଟାଟା ଏସିକୁ ମୁଁ ଦେଖିଛି, ଯିଏ କ୍ୟାମେରା ଧରିଛି ସେ ଗୋଟେ ଟାଟା ଏସିକୁ ଗୋଡ଼ରେ ପେଲି ପେଲି ଆଣିକି ଆଇଥିଲା ଆମର କେକେ ପେଟ୍ରୋଲ ପମ୍ପ ଯାଇ ତା ତେଲ ସରିଯାଇଥିଲା। ତ ଭାରି ବଢ଼ିଆ ପିଲା ସିଏ। ବର୍ତ୍ତମାନ ରିଲ୍ସ ହବ। ପାଣି ଆଜ୍ଞା, ମଦ ନାହିଁ ହେଲା, ଆଗୁଆ କହିଦେଉଛି, ମଦ ଫଦ ନାହିଁ। ନହେଲେ କହିବେ ଭାଇ ତମେ ମଦ ପିଉଛ, ମଦୁଆଟା। ସେସବୁ ସିଷ୍ଟମ୍ ନାହିଁ ଆମ ଜାତକରେ। ସେସବୁ ଆଗରୁ ହେଉଥିଲା, ଏବେ ସେସବୁ ନାହିଁ। ମଦ ନାହିଁ, ପୁଡ଼ିଆ ନାହିଁ, କିଛି ନାହିଁ। ଭାଷା ଟିକେ ସ୍ଲାଙ୍ଗସ୍, କାହିଁକିନା ଯେହେତୁ ପର ଲାଗିଗଲାଣି ଟିକେ, ସେଇ ଯୋଗୁଁ।
ଓଡ଼ିଆ ଟୋକା।
ଓଡ଼ିଆ ଟୋକା ଆଉ ଖାଇ ପିଇକି ବୁଲୁଛି, ବାପା ମା ଖଣ୍ଡେ ପାଇଛି, ଏନ୍ଜୟ କରୁଛି ଲାଇଫ୍।
ଭାଷା ଟିକେ ନହେଲେ ହବନି।
ସେସବୁ ଏ ବାଜ୍ୟ ଜିନିଷରେ ଆଉ ପଇସା ମୋର ଟୋଟାଲ୍ ଇନଭେଷ୍ଟ ନାହିଁ। ତ ଚାଲନ୍ତୁ, ରିଲ୍ସ ଦୁଇଟା କରିକି ଯିବା। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହୁଛି, ଆଉ କିଛି ଯଦି ଜାନକାରୀ ଦରକାର ଯାତ୍ରା ଯିବା ପାଇଁ, ଯାହା ବି ଅପଡ଼େଟ୍ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି କେଉଁଠିକି ଯିବେ, କେଉଁଠି କେଉଁ ଡାକ୍ତର କ'ଣ କେମିତି କରିବ, ସବୁ ଆପଣଙ୍କୁ ଡିଟେଲ୍ ଜଣେଇଦେବି। ଖାଲି ଭିଡ଼ିଓରେ କମେଣ୍ଟ କରିବେ, ଭାଇ ଆମେ କେମିତି ଯିବୁ କ'ଣ କହିଦେଲେ ମୁଁ ଜଣେଇଦେବି। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।